ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ୍ ନମ୍ବର, ତାର 90% କରାଯାଉ।
କ'ଣ ପାଇଁ କରାଯିବ? କ'ଣ ପାଇଁ?
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ଼ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକ ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇକି ପଢ଼ୁଛୁ ନା। 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପଢ଼ିଲୁ। ଗଭର୍ଣ୍ଣମେଣ୍ଟ ତାପରେ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି। ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି, ଆପଣ ଆଉଥରେ ପରୀକ୍ଷା ଦିଅନ୍ତୁ। ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢ଼ିବା ବଦଳରେ 14 ମାସ ପାଠ ପଢ଼ିଲୁ, ଯେହେତୁ ଆମର ଅନଲାଇନ୍ କ୍ଲାସ୍।
ଯେ ଆକ୍ଚୁଆଲି କ'ଣ ହେଇଛି? କେତେ ମାର୍କ ଅଛି ଆପଣମାନଙ୍କର? କ'ଣ ହେଇଛି?
ଆମର ପ୍ରାୟ ପିଲାଙ୍କର 293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି, ଅଧିକ କାହାର ନମ୍ବର ନାହିଁ। ତେଣୁ ଆମେ କହୁଛୁ ଯେ ଆମର ଯେତିକି ସବୁ
କେତେ ପରସେଣ୍ଟେଜ ରହିଛି?
ଆଜ୍ଞା, ଆମର ସବୁ 40 ମାନେ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି ଆମର। ଦୟାକରି 90% ଆଭରେଜ୍ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ।
ତାହେଲେ ତମ ପାଖରେ ଯେଉଁ ଅପସନ୍ ଅଛି ପରୀକ୍ଷା ଦେବାକୁ, ତାହେଲେ ସେ ପରୀକ୍ଷା ଆପିୟର କରିବ କି?
ଆଜ୍ଞା, ପରୀକ୍ଷା ଆପିୟର କଥା ନୁହନ୍ତୁ, ପରୀକ୍ଷା ଆପିୟର କଥା ନୁହେଁ।
ମୁଁ କହୁଛି ଶୁଣନ୍ତୁ।
11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପାଠ ପଢ଼ିଲୁ। ତାପରେ ଅନଲାଇନ୍ କ୍ଲାସ୍ ହେଲା, ସେଥିରେ ଆମକୁ ରେଜଲ୍ଟ ଦେଇଛନ୍ତି। ଆମର କ'ଣ ଷ୍ଟାଣ୍ଡାର୍ଡ଼ ଏତିକି? ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେମାନେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା। ଆଉ ଏବେ ଯେତେବେଳେ 3 ମାସ ପରେ ଆମେ ଘରେ ବସିଲା, ଏଇନା ଆମେ ଦାବି କରୁଛୁ ଆମର ଆହୁରି ଆଭରେଜ୍ ନମ୍ବର ଦରକାର,
ଏଇଲେ କ'ଣ ଦାବି କରୁଛ? ଏଇଲେ କ'ଣ?
ଆଉ ଗୋଟେ କଥା ମୁଁ କହିବି, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି।
90% ଆଭରେଜ୍ ନମ୍ବର।
ଏବେ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି କି ଏକ୍ଜାମ୍ ଦେବା ପାଇଁ, ଆମେ ଏକ୍ଜାମ୍ ଦେବୁ, ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ ଆମର ଅଧିକ ନମ୍ବର ରହିବ, ଆମେ ଯେତିକି ମାର୍କ ରଖିଛୁ। କିନ୍ତୁ ଆମକୁ ଆମର କେତେଟା ସର୍ତ୍ତ ଅଛି। ଏବେ କଲେଜରେ 25,000 ସିଟ୍ ଆଭରେଜ୍ ମାନେ ସର୍ଟେଜ୍ ପଡ଼ୁଛି। ତ ଆମେ ଯଦି ଲେଟ୍ରେ ଏକ୍ଜାମ୍ ଦେବୁ, ଆମର ରେଜଲ୍ଟ ବି ଲେଟ୍ରେ ବାହାରିବ। ଆମ ପାଇଁ କଲେଜ ୱେଟ୍ କରିବ ତ? କେଉଁ ପିଲା ଯେମିତି ଆଡ଼ମିସନ୍ ନ କରିବେ, କଲେଜରେ ପାଠ ପଢ଼ା ବି ଷ୍ଟାର୍ଟ ହେବନି। ତ ଆମେ ଏକ୍ଜାମ୍ ଦେବୁ, ଆମେ ବେଷ୍ଟ ନମ୍ବର ରଖିବୁ। ଆଉ ନହେଲେ ଆମେ ଯଦି ଏକ୍ଜାମ୍ ଦେଲୁ, ଆମର ମନେକର ଭଲ ନମ୍ବର ଆସିଲା, ସେତେବେଳେ ତ ଏସ୍ଏସ୍ କଲେଜରେ ସିଟ୍ ନଥିବ, ଆମେ ସେତେବେଳେ କରିବୁ କ'ଣ?
ହୁଁ ହୁଁ
ଆଉ ସେକେଣ୍ଡ କଥା ହେଲା, ଆମର ଯେଉଁ ନାଇନ୍ଥ ରେଜଲ୍ଟ ଅନୁଯାୟୀ ସେ ଗଣଶିକ୍ଷା ମନ୍ତ୍ରୀ ଯେଉଁ 200 ପିଲା ରାଲି କଲେ, ସେଥିପାଇଁ 6 ଲକ୍ଷ ପିଲାଙ୍କ ପାଇଁ ଡିସିସନ୍ ନେଇଗଲେ କି ଏକ୍ଜାମ୍ ବନ୍ଦ। ସେତେବେଳେ ଭୋଟିଂ କ'ଣ ପାଇଁ କଲେନି? ଆଉ ଯଦି ବି ଏବେ ଏକ୍ଜାମ୍ ଦେବୁ, ତାହେଲେ ଆମର ଏବେ ସବୁ ପଜ୍ ରହିବ।
ଆପଣଙ୍କ ସ୍କୁଲରେ କେତେ?
ଆମର 75+ ପିଲା।
ହଁ
ଆମର ଯାହା ଅତି କମ୍ରେ ଆମେ ଏକ୍ଜାମ୍ ଦେଇଥିଲେ, ଆମେ ଯାହା ହେଲେ ବି 10ରୁ 15ଟା ପିଲା A1 ଆସିଥାନ୍ତେ, କିନ୍ତୁ A1 ଆସିଛି ମାତ୍ର 2ଟା।
ହଁ ହଁ
A2 ପିଲା ବହୁତ ଆସିଥାନ୍ତେ, କିନ୍ତୁ ବହୁତ ରେଜଲ୍ଟ ଖରାପ ହେଇଛି। ମାନେ ଆମଠୁ ବି କମ୍ ଷ୍ଟାଣ୍ଡାର୍ଡ଼ ପିଲାଙ୍କର।
ଏ ଡିମାଣ୍ଡ କୋଉଠି ବା କଲେଣି ଆପଣ ଜିଲ୍ଲା ପ୍ରଶାସନଙ୍କ ନିକଟରେ?
ନା, ଆମେ ଏପର୍ଯ୍ୟନ୍ତ କରିନୁ, ଆମେ ସେଥିପାଇଁ ଚଲେଇଛୁ। କିନ୍ତୁ ଆମେ ସେଇ ଗୋଟାକୁ ହିଁ ଜାଣିଛୁ, ଆମ ରେଜଲ୍ଟ କମେଇଲେ କମେଇ ପାର୍ସିଆଲିଟି ତ ବହୁତ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ମାନେ ମାର୍କ ବଢ଼େଇ ଦେଇଛନ୍ତି ଆମ ପାଖରେ, ମାନେ ଆମେ ନିଜେ ଶୁଣିଛୁ। ଆମ ସାର୍ ତ ସେମିତି କଲେନି। ଆମ ନାଇନ୍ଥ ମାର୍କଠୁ ବି
ଶୁଣିଛୁ ନୁହଁ, ତାଙ୍କର ଆସିଛି ନମ୍ବର, ସେମିତି ଆସିଛି ତାଙ୍କର।
ମାନେ ଆମଠୁ ବହୁତ କମ୍ ଷ୍ଟାଣ୍ଡାର୍ଡ଼ ପିଲାଙ୍କର 500 ମାର୍କ ରହିଛି।
ନାଇଁ, ନାଇନ୍ଥ ମାର୍କଟାକୁ ଆପଣଙ୍କର ସେମାନେ ପଠେଇଲେ ତ?
ନାଇନ୍ଥ ମାର୍କଟା ପଠେଇଲେ
ନାଇନ୍ଥରେ କମ୍ ମାର୍କ ରଖିଥିଲେ ଆପଣମାନେ?
ନା, ନାଇନ୍ଥ ମାର୍କ ପଠେଇଛନ୍ତି, ଟେନ୍ଥର ଚାରିଟା ଟେଷ୍ଟ ପେପର, ଟେଷ୍ଟ ଏକ୍ଜାମ୍ ଯେଉଁ ହେଇଥିଲା ପଠେଇଛନ୍ତି। ତାର ଆଭରେଜ୍ ମାର୍କ 65 ନୁହେଁ, ହେଲେ ମୋର 65 ଅଛି। ରେଜଲ୍ଟ ବହୁତ କମେଇ ଦେଇଛନ୍ତି।